27 ଏପ୍ରିଲ ସୋମବାର, ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ପୂର୍ବ ଫାଲ୍ଗୁନୀ ସିଂହରେ ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 18, ସୂର୍ଯ୍ୟାସ୍ତ 6ଟା 8। ଆଜିର ଶୁଭ ସମୟ 5ଟା 21ରୁ 7ଟା, ପୁନଶ୍ଚ 10ଟା 27ରୁ 1:01। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବାସ୍ତୁଦୋଷ ଦୂର କରିବା ପାଇଁ ଆପଣଙ୍କର ଗୃହର ମୁଖ୍ୟ ଦ୍ୱାରରେ ଆଜି ଆପଣ କର୍ପୂର ଜଳ ରେ ଗୋଲାପ ଜଳ ଟିକେ ପକାନ୍ତୁ, ଗଙ୍ଗା ଜଳ ପକାଇକି ମୁଖ୍ୟ ଦ୍ୱାରକୁ ଧୋଇ ଦିଅନ୍ତୁ, ଆପଣଙ୍କୁ ବହୁ ଲାଭ ମିଳିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ଧ୍ରୁବ ଯୋଗ। ଆଜି ଏକାଦଶୀ ଅଛି। ଇଏ ହେଉଛି ବୈଶାଖ ଶୁକ୍ଳ ଏକାଦଶୀ ଅଛି, ମୋହିନୀ ଏକାଦଶୀ କୁହାଯାଏ। ଆପଣ ଆଜି ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ଓಂ ନମ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ରକୁ 108 ଜପ କରନ୍ତୁ। ଆପଣ ଆଜି ଏକାଦଶୀରେ ତୁଳସୀ ଚଢ଼େଇବା ବିଷ୍ଣୁ ଭଗବାନଙ୍କୁ ଶୁଭ ହେଇଥାଏ। ଏକାଦଶୀରେ ଅନ୍ନ ଖିଆ ଯାଇନଥାଏ।